ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ହ୍ୟାପି ଦୁର୍ଗାଷ୍ଟମୀ। ତ ଚାଲନ୍ତୁ ଆଜି ସାଙ୍ଗ ହେଇ ରେଡ଼ି ହେବା ଆଉ ଯିବା ପୂଜା କରିବା ପାଇଁ। ତ ମୁଁ ସକାଳୁ ଗାଧୋଇ ପାଧେଇ ଶାଢ଼ୀ ଫାଢ଼ୀ ପିନ୍ଧି ପୁରା ରେଡ଼ି ହେଇଯାଇଥିଲି। ଏଇଠି ମୁଁ ଚୁଡ଼ି ପିନ୍ଧି ଦେଉଛି। ତ ଚୁଡ଼ି ପିନ୍ଧି ସାରିଲା ପରେ ଦେଖିପାରୁଥିବେ ମୁଁ ମେହେନ୍ଦି ବି ବନେଇଛି। ତାପରେ ଟିକେ ଜଷ୍ଟ ଛୋଟ ହେୟାର ଷ୍ଟାଇଲ୍ ଟିକେ କରିଦେଉଛି। ତ ସେମିତି ବି ହେୟାର ଷ୍ଟାଇଲ୍ କିଛି କରେନି, ଆଉ ଏମିତି ଟିକେ କରିଦେଲି। ମେକଅପ୍ ବି ସେମିତି କିଛି ନିଏନି, ବାସ୍ ସନସ୍କ୍ରିନ୍ ଲଗାଏ ଆଉ ଟିକେ ଲିପଷ୍ଟିକ୍ ଆଉ ଆଇଲାଇନର୍। ତ ଏମିତି ମୋର କିଛି ଲୁକ୍ ଥିଲା। ଆଉ ମୁଁ ଏଇଠି ଗୋଟେ ବନେଇ ଦେଉଛି ଖୁସା। ବନେଇ ଦେଇ ସାରିଲା ପରେ ମୁଁ ତାପରେ ଏଇଠି ରେଡ଼ି ହଉ, ବାବୁ ବି ଆସିଯାଇଥିଲେ। ସେ ଏଇଠି ମୋତେ ଲଗେଇ ଦେଉଥିଲେ ଟିକେ ପରଫ୍ୟୁମ୍, ସେ ଲଗାଉଥିଲେ ତ ମୁଁ ଲଗେଇ ଦେଇଥିଲେ। ମୁଁ ଛୋଟ ମୋଟ ଜୁଏଲାରୀ କିଛି ଏମିତି ପିନ୍ଧି ଦେଇଥିଲି, ଯେହେତୁ ପୂଜା ତ କେବେ ପିନ୍ଧି ହେଉନି, ପୂଜା ମଜାରେ ଟିକେ ପିନ୍ଧିବା କଥା। ତ ସେ ଏଇଠି ମୋର ଲଗେଇ ଦେଉଥିଲେ ଟିକେ ଫୁଲ, ଆଉ ମୋତେ ବହୁତ ଭଲ ଲାଗୁଥିଲା। ତ ଏଇଠି ଫୁଲ ଲଗେଇ ସାରିଲା ପରେ ଦେଖିବା କେମିତି ଦେଖାହେଉଛି ମୋର ପଛପଟେ ଫୁଲଟା। ତ ଏମିତି କିଛି ଥିଲା ଆଉ ଭଲ ଲାଗୁଥିଲା। ତ ଆମେ ଏବେ ବାହାରିବୁ। ମୁଁ ଏବେ ଭୋଗ ରେଡ଼ି କରିଦେଉଛି। ଭୋଗ ତ ମୋ ଛୋଟ ଡାଲା ଯେହେତୁ ମୁଁ ବେଶୀ ଭୋଗ ବି ସେମିତି ନେଇନି। ତ ହାଲକା ଗୋଟେ ଆପେଲ୍, କାକୁଡ଼ି ଆଉ ହେଉଛି ଏଠି ବାନାନା ଆଉ ଖଜୁର କୋଳି, ନଡ଼ିଆ।
ତ ଏଇଠି ସବୁ ଭୋଗ ଡାଲା ରେଡ଼ି ହେଇସାରିଲା ପରେ ମୁଁ ବାହାରିଥିଲି ଆଉ ଯିବା ପାଇଁ।
ତାପରେ ଯେଉଁ ନାଟକୋଳି ଯେଉଁଟାକି କୁହନ୍ତି, ଆଉ ଏମିତି ଛୋଟ ମୋଟ ଛୋଟ ଡାଲାରେ ତ ଅଳ୍ପ ଅଳ୍ପ ଏମିତି କରିକି ଭୋଗ ମୁଁ ନେଇଯାଇଥିଲି।
ଏଇଟା ମୁଁ ହାତରେ ଧରିକି ନେଉଛି। ତାପରେ ଗୋଟେ ନେଇଯିବି ବ୍ୟାଗ୍ରେ ପୁରେଇ ନେଇଯିବି, ଯେହେତୁ ବାଇକ୍ରେ ଯିବୁ ତ ଗାଡ଼ି ଗାଡ଼ି ପଡ଼ିବ। ତ ବ୍ୟାଗ୍ରେ ପୁରେଇକି ତ ମୁଁ ଏଇଠି ପୁରା ରେଡ଼ି ହେଇଗଲି। ଏବେ ଆମେ ତଳକୁ ଯିବୁ। ଖରା ବି ବହୁତ ଜୋରରେ ଆସିଥିଲା। ଆଉ ଏଇଟା ହେଉଛି 7:30, 8ଟା ହେଇଥିଲାନି, ଆମେ ଯାଇସାରିଥିଲୁ। ବେଣୁସୁ ପୂଜା ସାରିକି ଆସିମୁ, ଯେହେତୁ ମୁଁ ଗୁଡୁକୁ ଛାଡ଼ିକି ଯାଉଛି। ତ ମୁଁ ଏଇଠି ଗେଟ୍ ଖୋଲିଦେଲି, ବାବୁ ଏଇଠି ଗାଡ଼ି ବାହାର କରୁଛନ୍ତି। ତ ସେ ଗାଡ଼ି ନେଇକି ପଳେଇ ଆସିଲେ। ଆମେ ଏବେ ଯିବୁ। ମୁଁ ବ୍ୟାଗ୍ରେ ପୁରେଇ ଦେଇଛି ଭୋଗ। ତ ଆସିଲା ପରେ ପୂଜା ମଣ୍ଡପ ପାଖରେ ମୋତେ ଏଇଠି ଦୀପ କିଣିବାର ଥିଲା, ଦୀପ ଆଉ ବ୍ରତ। ତ ମୁଁ ଏଇଠି ଦୀପ ଆଉ ବ୍ରତ ଏଇଠି କିଣୁଛି। ଆଉ ଜଷ୍ଟ ଅଳ୍ପ ଅଳ୍ପ ଭିଡ଼ ହେଇଥିଲେ, ବେଶୀ ଭିଡ଼ ହେଇନଥିଲେ। ତ ଦୀପ ବ୍ରତ ମୁଁ ନେଇ ଆସିକି ଏଇଠି ପଇସା ଦେଇକି ଆସିବି। ତାପରେ ଏଇଠି ଟିକେ ଦୀପ ବି ମୁଁ ଜଳାଇ ଦେଉଛି। ଆଉ ଏଠି ଦେଖିପାରୁଥିବେ ଆମର ଏଇଠି ଚାନ୍ଦି ମେଢ଼ ହେଇଛି। ଆଉ ଦୀପ ଜଳାଇ ସାରିଲା ପରେ ତ ମୁଁ ଯିବି ଆଗକୁ ଭୋଗ କରିବା ପାଇଁ। ଏଇଠି ଦେଖିପାରୁଥିବେ ନନା ସମସ୍ତଙ୍କର ଭୋଗ କରୁଛନ୍ତି। ଆଗଥର ତ ମୁଁ ବହୁତ ଲେଟ୍ରେ ଯାଇଥିଲି ଆଉ ବହୁତ ଭିଡ଼ ହେଇଥିଲେ। ଆଉ ଏଥର ମୋର ଜଲ୍ଦି ଜଲ୍ଦି ପୂଜା ସରିଗଲା, ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଲି। ତ ଆସି ସାରିଲା ପରେ ବାବୁ ଯାଇକି ଗାଡ଼ି ନେଇକି ଆସିଥିଲେ। ତ ଆମେ ଏଇଠି ପଳେଇଥିଲୁ ଟିକେ ଶିବ ମନ୍ଦିର। ମୁଁ ଆସିଛି ଯଦି ଶିବ ମନ୍ଦିର ଟିକେ ପଳେଇଯିବା। ତ ଆମେ ଏଇଠି ବାହାରିକି ପଳେଇଥିଲୁ ଶିବ ମନ୍ଦିର। ଟିକେ ଯାଇକି ଆସିଲା ପରେ ମୁଁ ଏଇଠି ବ୍ରତ ବାନ୍ଧିଥିଲି। ଆଉ ତାପରେ କ'ଣ ହେଇଥିଲା ମୁଁ ନେକ୍ସଟ ଭିଡ଼ିଓରେ କହିବି।